ଆଣ୍ଠୁ ବଥା ହେଉଛି, ବିନ୍ଧା ହେଉଛି, ଦରଜ ରହୁଛି, ବହୁତ ସାରା କମେଣ୍ଟ ଆପଣମାନେ କରୁଥିଲେ। ଆଜିକାଲି ପ୍ରାୟ ସମସ୍ୟା ବହୁତ ଲୋକଙ୍କର ହେଉଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଘରୋଇ ନୁସ୍କା କହୁଛି। ବାହାରେ ତ ଆପଣ ବହୁତ ପ୍ରକାର ମଲମ, ବହୁତ ପ୍ରକାର ମେଡ଼ିସିନ ଖାଉଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଘରୋଇ ନୁସ୍କା କହୁଛି, ଥରେ କରିକି ଦେଖିବେ, ଆଣ୍ଠୁ ବିନ୍ଧା ବଥା ଚୁଟକିରେ ଆପଣମାନଙ୍କର ଭଲ ହେଇଯିବ। ତ କ'ଣ କରିବେ? ଗୋଟେ ତାୱା ନେଇଯିବେ। ଆଗେ ପ୍ରଥମେ ଗ୍ୟାସ୍ରେ ବସେଇଦେବେ, ତାୱାକୁ ଗରମ କରିଦେବେ। ସେଥିରେ ଆମେ ନେବା 100 ଗ୍ରାମ ଜୁଆଣି। ଆମେ ରୋଷେଇରେ ଯେଉଁ ଜୁଆଣି ୟୁଜ୍ କରିଥାନ୍ତି, ସେଇ ଜୁଆଣି 100 ଗ୍ରାମ ନେବେ ଏବଂ ତା ସହିତ ନେବେ 50 ଗ୍ରାମର ନେବେ ଲୁଣ, କଳା ଲୁଣ। ସେଥିରେ 50 ଗ୍ରାମ କଳା ଲୁଣ ଏବଂ 5 ଗ୍ରାମ ବା 10 ଗ୍ରାମ, ଅଧିକ ନୁହେଁ, 5 ବା 10 ଗ୍ରାମ ଏତିକି ଭିତରେ ଆପଣ ନେବେ ଶୁଣ୍ଠି ଗୁଣ୍ଡ, ଶୁଣ୍ଠି ପାଉଡ଼ର ମାର୍କେଟରେ ମିଳିଯିବ। ଶୁଣ୍ଠି ପାଉଡ଼ର ସେଥିରେ ମିଶାଇବେ। ତାକୁ ଭଲସେ ପୁରା ଗରମ କରିଦେବେ ଏବଂ ଗରମ ହେଇସାରିଲା ପରେ ଗୋଟେ କପଡ଼ା ନେବେ, କପଡ଼ାରେ ସେ ତାକୁ ଢାଳିଦେବେ, ଗୋଟେ ଗଣ୍ଠି ପକାଇଦେବେ, ଗୋଟେ ପୁଟୁଳା ଟାଇପ୍ର ବନେଇଦେବେ ଏବଂ ତାକୁ ଆପଣ ଆପଣଙ୍କ ଯେଉଁଠି ଆପଣଙ୍କର ବଥା ହେଉଛି, ଦରଜ ରହିଛି, ବିନ୍ଧୁଛି ଆଣ୍ଠୁ, ସେଠି ଆପଣ ସେକ ଦେବେ। ତ 5-10 ମିନିଟ୍ ପାଇଁ ସେକ ଦେବେ, କାରଣ ଏଥିରେ ଆମେ ଲୁଣ ନେଇଛନ୍ତି, ଯେଉଁ ଲୁଣ ବହୁତ ସମୟ ପର୍ଯ୍ୟନ୍ତ ଗରମ ରହିବ। ତା ସହିତ ଜୁଆଣି ନେଇଛନ୍ତି, ଶୁଣ୍ଠି ନେଇଛନ୍ତି, ଯାହାକି ଗୋଟେ ପେନକିଲରର କାମ କରିବ, ଦରଜ ବଥା ବିନ୍ଧାକୁ ଦୂର କରିବ। ସେଠି ଆପଣ ସେକ ଦେବେ। ଦିନରେ ଥରେ ବା ଦୁଇଥର ଆପଣ ସେକ ଦିଅନ୍ତୁ, ଦେଖିବେ। ତାପରେ ଥରେ ଗୋଟେ ଦିନ ଆଜି ତାକୁ ସେପରି ବନେଇକି ସେକ ଦେଲେ, ତାପରଦିନ ପୁଣି ନେକ୍ସଟ ଆପଣ ସେଇଟାକୁ ଖୋଲିଦେବେ। ସେ ଗଣ୍ଠିଟାକୁ ଖୋଲିଦେଇକି, ପୁଟୁଳିଟାକୁ ଖୋଲିଦେଇ ତା ଭିତରେ ଯେଉଁ ଆମେ ନେଇଛନ୍ତି ଜୁଆଣି, କଳା ଲୁଣ, ପୁଣି ତାକୁ ଗରମ କରିଦେବେ, ପୁଣି ସେମିତି ବାନ୍ଧିକି ସେକ ଦେବେ। ଏହିପରି କରନ୍ତୁ, ଦେଖିବେ 4-5 ଥର ସେକ ଦେଲା ପରେ ଆପଣଙ୍କୁ ବହୁତ ଆରାମ ଲାଗିବ। ଆପଣଙ୍କୁ ଧୀରେ ଧୀରେ ବହୁତ ମାନେ ଭଲ ଲାଗିବ, ବଥା ବିନ୍ଧା ଦରଜ ବହୁତ ଜଲ୍ଦି କମିଯିବ।